ଦିନ ମଜୁରିଆଙ୍କୁ IT ନୋଟିସ୍। ନା ଲେଖା ଜାଣିଛନ୍ତି ନା ପାଠ ପଢ଼ିଛନ୍ତି, ହେଲେ ମହିଳାଙ୍କ ପାଖକୁ ଆସିଲା 5 କୋଟିର ନୋଟିସ୍, ଯାହାକୁ ଦେଖି ହତବାକ ମହିଳା। ଏପ୍ରିଲ 17 ସୁଦ୍ଧା ଉତ୍ତର ରଖିବାକୁ ରହିଛି ନିର୍ଦ୍ଦେଶ। ଘରେ ନାହିଁ ଖାଇବାକୁ, ହେଲେ IT ନୋଟିସ୍ ଆସିଲା, ସେ ପୁଣି 5 କୋଟି ଟଙ୍କାର। ନା ତାଙ୍କର ସାବ୍ରା। ଉତ୍ତରପ୍ରଦେଶର ଫିରୋଜାବାଦର ଖଇରାଗଡ଼ାର ବାସିନ୍ଦା ହେଉଛନ୍ତି ସାବ୍ରା। ସେ ଆଉ ତାଙ୍କ ସ୍ୱାମୀ ପେଶାରେ ଦିନ ମଜୁରିଆ ଅଟନ୍ତି। ବସ୍ତିର ଝାଟି ମାଟି ଘରେ ରହୁଛି ପରିବାର। ଦୈନିକ ଯାହା ରୋଜଗାର ହୁଏ, ସେଥିରେ ପୁରା ପରିବାର ଚଳେ। ମାସିକ ରୋଜଗାର ଲକ୍ଷେ ହେବା ତ ଦୂରର କଥା, 1000 ଟଙ୍କା ହେବା ବି ଢେର କଥା। ଦିନେ ଖାଇଲେ ଆଉ 2 ଦିନ ଉପାସ ରୁହନ୍ତି। ଏଭଳି ପରିସ୍ଥିତିରେ ଘର ଉପରେ ପଡ଼ିଛି ଚଡ଼କ, କାରଣ ଘରକୁ ଆସିଯାଇଛି ଇନକମ୍ ଟ୍ୟାକ୍ସ ନୋଟିସ୍। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ କୋଟି କୋଟିର ନୋଟିସ୍ ଆସିଛି। ଆଉ ଏତେ ଟଙ୍କାର ନୋଟିସ୍ ଦେଖି ପୁରା ପରିବାରର ଉଡ଼ିଯାଇଛି ହୋସ୍। ଖାଲି ସେତିକି ନୁହେଁ, ଏପ୍ରିଲ 17 ତାରିଖ ସୁଦ୍ଧା ଦାଖଲ ନ କଲେ କ'ଣ ହେବ ତାହା ମଧ୍ୟ ଜଣାଇଛନ୍ତି। ତେବେ ଏପ୍ରିଲ 1, 2025, 1961 ଧାରା 148(1) ଅନୁସାରେ ଆସିଥିଲା ନୋଟିସ୍। ଯେହେତୁ ନୋଟିସ୍ ଥିଲା ଇଂରାଜୀରେ, ପାଠ ପଢ଼ିନଥିବାରୁ ସାବ୍ରା ଆଙ୍ଗୁଠି ଛାପ ଦେଇଥିଲେ। କାରଣ ସାବ୍ରାଙ୍କ ନାଁରେ ଆସିଥିଲା 4 କୋଟି 88 ଲକ୍ଷ ଟଙ୍କାର ଆୟକର ନୋଟିସ୍, ଯେଉଁଥିରେ ଲେଖାଥିଲା 2021-22 ମୂଲ୍ୟାଙ୍କନ ବର୍ଷରେ ତାଙ୍କ ନାମରେ ହୋଇଛି କୋଟି କୋଟିର ହେରଫେର, ଯାହାର ଫଳସ୍ୱରୂପ 17 ଏପ୍ରିଲ ସୁଦ୍ଧା ପୈଠ କରିବାକୁ ପଡ଼ିବ ପାଖାପାଖି 5 କୋଟି ଟଙ୍କା। ତେବେ ଏ ଖବର ଆସିବା ପରେ ସାଙ୍ଗେ ସାଙ୍ଗେ ଚାରିଆଡ଼କୁ ବ୍ୟାପି ଯାଇଥିଲା। କେହି କେହି କହିଥିଲେ ପ୍ୟାନ୍ କାର୍ଡର ଅନ୍ୟ କିଏ ଅପବ୍ୟବହାର କରି ଏଭଳି କାଣ୍ଡ ଭିଆଇଛି। ସେପଟେ ଏତେ ବଡ଼ ଘଟଣା ଶୁଣି ସାବ୍ରାଙ୍କ ସହ ତାଙ୍କ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ତାଙ୍କର କହିବା କଥା, ଗରିବ ଲୋକ ଏତେ ଟଙ୍କା କୋଉଠୁ ଆଣିବ? ଜୀବନରେ ଏତେ ଟଙ୍କା ଆଜି ପର୍ଯ୍ୟନ୍ତ କେବେ ବି ଦେଖିନୁ। ପ୍ୟାନ୍ କାର୍ଡ ତ ତାଙ୍କ ପାଖରେ ଅଛି, ହେଲେ ଜାଲ କଲା କିଏ ସେ ଏନେଇ ଜାଣିନାହାନ୍ତି। ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବାକୁ ସାବ୍ରା ନିବେଦନ କରିଛନ୍ତି। କାରଣ ଘର ଦେଖିଲେ ଆପଣ ବି କହିବେ, ଏତେ ଟଙ୍କା ବା କୁଆଡ଼ୁ ଆସିବ? ଏମିତି ଘରେ ଗ୍ୟାସ୍ ଚୁଲାଟିଏ ବି ନାହିଁ, ଏତେ ଟଙ୍କା ତ ସ୍ୱପ୍ନରେ ବି ଆସିବନି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସରକାର ଏତେ ସୁବିଧା ଯୋଗାଉଥିଲେ ସୁଦ୍ଧା ତାଙ୍କ ପାଖରେ ଏଯାଏଁ କୌଣସି ସରକାରୀ ସୁବିଧା ମିଳିନାହିଁ। ସେପଟେ ଏହି ମାମଲାକୁ ଗମ୍ଭୀର କହିଛନ୍ତି ଏଫ୍ସି ଓ ଆୟକର ବିଶେଷଜ୍ଞ ଆର୍.ପି. ଗୋଏଲ। ସ୍ପଷ୍ଟ ଅନୁଯାୟୀ ଆଧାର ଓ ପ୍ୟାନ୍ କାର୍ଡ ବ୍ୟବହାରରେ ଠକେଇ ହୋଇଛି। କେହି ଜାଲ କରି ତାଙ୍କ ନାଁରେ କୋଟି କୋଟି ଟଙ୍କାର କାରବାର କରିଛନ୍ତି। ଫଳରେ ଉତ୍ତରପ୍ରଦେଶ ସାବ୍ରା ଏବେ ବଡ଼ ଫସି ଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନିରୀହ ଯଦି ଏଠି ଏଭଳି ବଳି ପଡ଼ୁଛନ୍ତି, ତେବେ ଚାକିରିଆଙ୍କ ଅବସ୍ଥା କ'ଣ ବା ହେଉଥିବ, ଯିଏ ଦିନ ମଜୁରିଆ ହୋଇ ଏବେ 4 କୋଟି 88 ଲକ୍ଷ ଟଙ୍କାର ଟଙ୍କା ଗଣିବେ? Bureau report,
news Odia.